ଆଜ୍ଞା ନମସ୍କାର। ଯଦି ଆପଣ PLI surrender କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳୁଛି, କ'ଣ କ'ଣ କଣ୍ଡିସନ୍ ଅଛି, ଆପଣ ଆମେ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଟୋଟାଲି ଆପଣ ଏ ଭିଡ଼ିଓଟାକୁ ସ୍କିପ୍ କରିବେନି। ପ୍ରଥମ ଜିନିଷ ହେଲା ଯେ PLIକୁ ଆପଣ 3 ବର୍ଷ ପରେ ସରେଣ୍ଡର କରିପାରିବେ। 3 ବର୍ଷରୁ ଯଦି 5 ବର୍ଷ ଭିତରେ ଯଦି ଆପଣ PLIକୁ ସରେଣ୍ଡର କରୁଛନ୍ତି, ଆପଣଙ୍କୁ ବୋନସ୍ ମିଳିବନି। ଯଦି 5 ବର୍ଷ ପରେ ଆପଣ PLIକୁ ସରେଣ୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ ବୋନସ୍ ମିଳିବ, କିଛି ଅଧିକ ଆମାଉଣ୍ଟ ମିଳିବ। ଚାଲନ୍ତୁ ଆମେ ଦେଖିବା ଯେ 3 ବର୍ଷରୁ 5 ବର୍ଷ ଭିତରେ ଯଦି ଆପଣ PLI surrender କରୁଛନ୍ତି, କାଲକୁଲେସନ୍ କରି ଦେଖିବା କେତେ ଟଙ୍କା ମିଳୁଛି ସେଇ ପ୍ରିମିୟମ୍ ଉପରେ। ଯଦି 3-5 ବର୍ଷ ପରେ ଯଦି ଆପଣ PLIକୁ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳୁଛି, ଆସନ୍ତୁ ଏଇ କାଲକୁଲେସନ୍ କରି ଦେଖିବା। ଆମେ 3 ବର୍ଷରୁ 5 ବର୍ଷ ଭିତରେ କେତେ ଡିପୋଜିଟ୍ ସରେଣ୍ଡର କଲେ କେତେ ଟଙ୍କା ମିଳୁଛି, 5 ବର୍ଷ ପରେ କେତେ ସରେଣ୍ଡର କଲେ କେତେ ଟଙ୍କା ମିଳୁଛି, ତା ଭିତରେ କେତେ ଡିଫରେନ୍ସ କେତେ, ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ ଏ କାଲକୁଲେସନ୍ କରିକି ଆମେ ଦେଖିବା। ଚାଲନ୍ତୁ।
ଏବେ ଚାଲନ୍ତୁ ଯେ ସରେଣ୍ଡର କଲେ ଆପଣଙ୍କୁ କେତେ ଟଙ୍କା କ'ଣ ମିଳିବ। ଏବେ ପ୍ରଥମେ ଆମେ ଯିବା ଯେ ଏଇଟା ମୁଁ ଟିକେ ଏଇଟା ଛାଡ଼ନ୍ତୁ, ଏଇଟା କାଟି ଦିଅନ୍ତୁ। ଏବେ ଆମେ ଯିବା କ'ଣ ନା ଯେ 5 ବର୍ଷ ପରେ ଯଦି ଆମେ ସରେଣ୍ଡର କରୁଛେ, ଆମର ବୋନସ୍ଟା ଆଡ଼୍ ହେବ, ହେଲା। ଆଉ ଯଦି 3ରୁ 5 ବର୍ଷ ଭିତରେ ଯଦି ଆମେ କରୁଛେ, ସେଥିରେ ବୋନସ୍ଟା ଆଡ଼୍ ହେବନି। 3 ବର୍ଷ ପରେ ଆମେ ପଲିସିଟାକୁ ସରେଣ୍ଡର କରିପାରିବା। ଏବେ ଆସନ୍ତୁ ଯେ ସରେଣ୍ଡର ଭ୍ୟାଲୁଟା ଆମେ ସରେଣ୍ଡର କଲେ କେମିତି ତା ଫର୍ମୁଲାଟା ଆମେ ଏ ଭିଡ଼ିଓରେ ଦେଖିବା। ମୁଁ କହିଥିଲି, ଦେଖନ୍ତୁ, paid value into surrender factor. ଏଇଟା ଭୁଲ ଅଛି, ହେଲା। ଏଇଠି ଆପଣ ଦେଖନ୍ତୁ, ହେଲା। ଯଦି ଆପଣ 5 ବର୍ଷ ପରେ, ଯଦି ଆଫ୍ଟର 5 ଇୟର୍ସ ପରେ, ଯଦି ଆଫ୍ଟର 5 ଇୟର୍ସ ପରେ ଯଦି ଆପଣ PLIଟାକୁ ସରେଣ୍ଡର କରୁଛନ୍ତି, କାରଣ ସରେଣ୍ଡର ଫ୍ୟାକ୍ଟର ଉପରେ ତାର କାଲକୁଲେସନ୍ ଅଛି। କ'ଣ ହେବ ନା paid value plus bonus into surrender factor. ଏବେ ଆସନ୍ତୁ, ପେଡ୍ ଭ୍ୟାଲୁର ଫର୍ମୁଲା କ'ଣ ନା ପେଡ୍ ଭ୍ୟାଲୁର ଫର୍ମୁଲା ହେଲା sum assured into number of paid premium divided number of total premium. ଏଠି ଦେଖନ୍ତୁ, ପେଡ୍ ଭ୍ୟାଲୁ କ'ଣ ହେଲା? Sum assured, number of paid premium, number of total premium. ମାନେ number of total paid premium ମାନେ ଆପଣ କେତେଟା ପ୍ରିମିୟମ୍ ଦେଇଛନ୍ତି। ମନେକର ଏକ୍ଜାମ୍ପଲ୍ ମୁଁ ଯେ 2000, ଏଠି ଦେଖନ୍ତୁ, ମୁଁ 2016ରୁ ମୋର ଆଜି କେତେ ହେଲା ନା 4/11/2021, ମାନେ ମୁଁ ଅଲରେଡ଼ି 5 ବର୍ଷ 11 ମାସ। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ଆଜି ଡେଟ୍ ହେଲା କେତେ ନା 4 4 ତାରିଖ 11 ମାସ 2021। ମୁଁ ଆଜିଆ ଡେଟ୍ରେ ମାନେ ମୁଁ କ'ଣ ଅଲରେଡ଼ି 71ଟା ପ୍ରିମିୟମ୍ ଦେଇସାରିଛି। ମାନେ କ'ଣ 16ରେ ଦେଇଛି, 16, ମୁଁ 16 1ରୁ ଷ୍ଟାର୍ଟ କରିଛି, ମାନେ କେତେ 1/1ରୁ ଷ୍ଟାର୍ଟ କରି 16 ଦେଇଛି, 17 ଦେଇଛି, 18 ଦେଇଛି, 19 ଦେଇଛି, 20 ଦେଇଛି। ଏ 5 ବର୍ଷ କେତେ ହେଲା ନା 12 ପଞ୍ଚା 60, ପୁଣି 21ର 11 ମାସ ଦେଇଛି, ତାହେଲେ କେତେ ହେଲା ନା 60 ପ୍ଲସ୍ 11, 71ଟା ମୁଁ ପ୍ରିମିୟମ୍ ଦେଲି। ନମ୍ବର ଅଫ୍ ପେଡ୍ ପ୍ରିମିୟମ୍ କେତେ ନା 71। ତାପରେ କହିଲା, ତାପରେ ରହିଲା କ'ଣ ନା ନମ୍ବର ଅଫ୍ ଟୋଟାଲ୍ ପ୍ରିମିୟମ୍ କେତେ ନା ନମ୍ବର ଅଫ୍ ଟୋଟାଲ୍ ପ୍ରିମିୟମ୍ ମାନେ ମୁଁ ଟୋଟାଲି କେତେଟା ପ୍ରିମିୟମ୍ ଦେବି, ମାନେ ଏଇ ଯେଉଁ ପଲିସିରେ ମୁଁ ଟୋଟାଲି କେତେ ପ୍ରିମିୟମ୍ ଦେବି ନା 240ଟା ପ୍ରିମିୟମ୍ ଦେବି। କାହିଁକି ନା 2016ରେ ମୁଁ ପଲିସି ଷ୍ଟାର୍ଟ କଲି, 2036ରେ ମୋର ପ୍ରିମିୟମଟା ମ୍ୟାଚୁରିଟି ହେବ, ମାନେ 20 ବର୍ଷ, ମୁଁ 20 ବର୍ଷ ପ୍ରିମିୟମ୍ ଦେବି। ତାହେଲେ ବର୍ଷକୁ କେତେଟା ପ୍ରିମିୟମ୍ ଦେଉଛି? 12ଟା। ତାହେଲେ 20 ବର୍ଷରେ କେତେଟା ପ୍ରିମିୟମ୍ ଦେବି ନା 12 ଗୁଣ 20 ଇକ୍ୱାଲ୍ ଟୁ 240ଟା ପ୍ରିମିୟମ୍ ଦେବି। ଏମିତି ହେଲା। ତାହେଲେ ସମ୍ ଆସ୍ୟୁର୍ଡ କେତେ ହେଲା ନା 2 ଲକ୍ଷ ସମ୍ ଆସ୍ୟୁର୍ଡ ଅଛି। Number of paid premium ମାନେ ମୁଁ କେତେଟା ଦେଇସାରିଛି, ମାନେ କେତେଟା ପେଡ୍ ପ୍ରିମିୟମ୍ ମାନେ କେତେଟା ପ୍ରିମିୟମ୍ ଦେଇଛି, ତାହେଲେ 71ଟା। ଟୋଟାଲ୍ ପ୍ରିମିୟମ୍ କେତେ ନା 244ଟା। ତାହେଲେ କେତେ ହେଲା ନା 59,1666 ହେଲା। ଏଠି ହେଇଗଲା ପରେ ଏବେ ଆସନ୍ତୁ ଆମେ ଯିବା ବୋନସ୍ ଉପରେ। ବୋନସ୍ କେମିତି ଆମେ କାଲକୁଲେସନ୍ କରିବା? ଏଠି ଦେଖନ୍ତୁ, ବୋନସ୍ କାଲକୁଲେସନ୍ କରିବା ପାଇଁ ଆପଣ କ'ଣ ହେଉଛି ନା ଆକ୍ଚୁଆଲି ବୋନସ୍ ହେଲା, actually bonus into number of paid premium divided by number of total premium. ଏଠି ଦେଖନ୍ତୁ, ବୋନସ୍ କାଲକୁଲେସନରେ 2016ରୁ 2019 ପର୍ଯ୍ୟନ୍ତ ଆମର କେତେ ଥିଲା ନା ବୋନସ୍ ଥିଲା 5800। ତାହେଲେ 5800 2016ରେ ପୁରା ଦେଇଛି, 2017ରେ ପୁରା ଦେଇଛି, 2018 ଦେଇଛି, 2019 ଦେଇଛି। ତାହେଲେ 4 ବର୍ଷ ମୁଁ ପ୍ରିମିୟମ୍ ଦେଇଛି, ହେଲା। ତାହେଲେ ମୋର କେତେ ହେବ ନା 23,200। ମାନେ 5 ବର୍ଷକୁ ମୋର ବୋନସ୍ କେତେ ରହୁଛି? 2016ରୁ 19 କେତେ ରହୁଛି ନା ମୋର 4 ବର୍ଷ। ତାହେଲେ 4 ବର୍ଷରେ ପ୍ରତିବର୍ଷ ପ୍ରିମିୟମ୍ କେତେ ନା 5800। ତାହେଲେ କେତେ ହେଲା ନା 23,200। ତାହେଲେ 2020ରୁ 2021 2 ବର୍ଷ ହେଉଛି, ତାହେଲେ ସେ ବର୍ଷ ପ୍ରିମିୟମ୍ କେତେ ହେଉଛି ନା 5200 ହେଉଛି। ତାହେଲେ 5200 ଇଣ୍ଟୁ 2, ତାହେଲେ ଟୋଟାଲି ମୁଁ କେତେ ମୋର ବୋନସ୍ ହେଉଛି ନା 33,600। ଏବେ କ'ଣ କରିବା ନା ତାର ଯେଉଁ 5 ବର୍ଷର ଫର୍ମୁଲା କ'ଣ ନା paid value plus bonus into surrender factor. ମୁଁ କ'ଣ କଲି? ପେଡ୍ ଭ୍ୟାଲୁ ପ୍ଲସ୍ ବୋନସ୍ ମିଶାଇ ଦେଲି, ବୁଝିହେଲା? ତାପରେ ସରେଣ୍ଡର ଫ୍ୟାକ୍ଟର ଦେଖନ୍ତୁ, ମୁଁ ବୁଝେଇ ଦେଉଛି ସରେଣ୍ଡର ଫ୍ୟାକ୍ଟରଟା କେମିତି ହେବ। ଏବଂ ମୁଁ ବୁଝେଇଦେଲି ସରେଣ୍ଡର ଫ୍ୟାକ୍ଟରଟା, ଆପଣ ବୁଝିଗଲେ। ଏଠୁ କ'ଣ ଗୁଣିଦେବା। ଗୁଣିଦେଲା ପରେ ମୋର 30,475 ଟଙ୍କା ମୁଁ ପାଇବି। ଏବେ ଦେଖନ୍ତୁ, ମୁଁ ଯଦି 3ରୁ 5 ବର୍ଷ ଭିତରେ ଯଦି ମୁଁ ପ୍ରିମିୟମଟା ମୋର ମାନେ ପଲିସିଟାକୁ ସରେଣ୍ଡର କରୁଛି, ତାହେଲେ ମୋତେ କେତେ ମିଳିବ? ସେଥିରେ କ'ଣ ବୋନସ୍ଟା ଆଡ଼୍ ହେଉଥିଲା? ଏଥିରେ ବୋନସ୍ ଆଡ଼୍ ହେଉନି। Paid value into surrender factor. Sum assured, paid value formula କ'ଣ ନା sum assured into number of paid premium, number of total premium. Paid premium ମାନେ ଆପଣ କେତେ ଥର ପ୍ରିମିୟମ୍ ବାନ୍ଧିଛନ୍ତି। ନମ୍ବର ଅଫ୍ ଟୋଟାଲ ପ୍ରିମିୟମ୍ ମାନେ ପଲିସି ମ୍ୟାଚୁରିଟି ହେବା ପର୍ଯ୍ୟନ୍ତ ଆପଣ କେତେଟା, ମାନେ କେତେ ଥର ବାନ୍ଧିବେ ସେଇ ଜିନିଷଟାକୁ, ହେଲା। ତା ଦେଖନ୍ତୁ, ପେଡ୍ ଭ୍ୟାଲୁର କ'ଣ 2 ଲକ୍ଷ ଇଣ୍ଟୁ ଟୋଟାଲି ବାନ୍ଧିଛି କେତେ ନା 50, 50ଟା ପ୍ରିମିୟମ୍ ବାନ୍ଧିଛି। 60 ହେଇଗଲେ କ'ଣ, 60 ହେଇଗଲେ କ୍ରସ୍ କରିଯିବ 5 ବର୍ଷ, ବୁଝିପାରିଲ? ତ ଡିଭାଇଡେଡ଼ ବାଇ 40। ତାହେଲେ ସରେଣ୍ଡର ଭ୍ୟାଲୁ କ'ଣ ନା paid value into surrender factor. 5 ବର୍ଷ ଭିତରେ ଆମେ ସରେଣ୍ଡର ଯେଉଁ 5 ବର୍ଷ ଭିତରେ ଯଦି ବାନ୍ଧିବା, ଆମର ବୋନସ୍ ମିଳିବନି। ଏଠି ମୁଁ ବୋନସ୍ ଆଡ଼୍ କରିନି। ଆପଣ କାଲକୁଲେସନ୍ ଦେଖିଗଲେ, ବୁଝିଗଲେ, ହେଲା। ସେ ଏତିକି ହିଁ ଜିନିଷ।
ଏବେ ଦେଖନ୍ତୁ, ଯେଉଁ ସରେଣ୍ଡର ଭ୍ୟାଲୁଟା ଆମେ କେମିତି, ସରେଣ୍ଡର ଫ୍ୟାକ୍ଟରଟା କେମିତି ଆମେ କାଲକୁଲେସନ୍ କରିବା। ଦେଖନ୍ତୁ, ଏଇ ଯେଉଁ କଲମରେ ଯେଉଁ ଅଛି, କଲମଟା ହେଲା ମ୍ୟାଚୁରିଟି। ମ୍ୟାଚୁରିଟି ମାନେ ଆପଣଙ୍କ ପ୍ରିମିୟମଟା କେତେ ବର୍ଷରେ ଆପଣଙ୍କ ମ୍ୟାଚୁରିଟି ହେଉଛି, ମାନେ ମ୍ୟାଚୁରିଟି ହେବା ସମୟରେ ଆପଣଙ୍କର ବୟସଟା କେତେ ରହୁଛି। ମନେକର ମୋର ମ୍ୟାଚୁରିଟି ହେବା ସମୟରେ ମୋ ବୟସଟା 45 ରହୁଛି, ତାହେଲେ ମୋର ଏଇ କଲମଟା ଧରିବି। ଏଇ କଲମଟା ଦେଖନ୍ତୁ, ମ୍ୟାଚୁରିଟି ହେବା ସମୟରେ ଯଦି ମୋର ଏଇ ରହୁଛି, ତାହେଲେ ମୁଁ ଏଇ କଲମଟା ମୁଁ ଧରିବି। ବୁଝି ହେଉଛି? ତାହେଲେ ମୁଁ ଏଇ କଲମଟା ଧରିବି। ସେମିତି ଏଇଟା ହେଲା କଲମ। କେମିତି ଆମେ କଲମ ଚେକ୍ କରିବା? ତାହେଲେ ମୁଁ ମ୍ୟାଚୁରିଟି, ମାନେ ମ୍ୟାଚୁରିଟି ହେବା ସମୟରେ, ଆଉ ଏବେ ଯଦି ମୁଁ ପ୍ରିମିୟମଟା ସରେଣ୍ଡର କରୁଛି, ମନେକର ପ୍ରିମିୟମଟା ସରେଣ୍ଡର କରୁଛି 30 ବର୍ଷରେ, ମୁଁ ପ୍ରିମିୟମଟା ସରେଣ୍ଡର କରୁଛି ମୋ ବୟସ 30 ବର୍ଷ, ତାହେଲେ କେତେ ହେବ ନା 30 ବର୍ଷ ରୋକୁ ନେବା। ଏଇ 30 ବର୍ଷ ରୋକୁ ନେବା। ତାହେଲେ 30 ବର୍ଷ ରୋକୁ ନେଲେ, ଏଇଠି ଦେଖନ୍ତୁ, ମୁଁ ପୁରା ଆରାମସେ ଆପଣଙ୍କୁ ବୁଝାଉଛି। ଏଇଠି ଦେଖନ୍ତୁ, 30 ବର୍ଷ ରୋକୁ ନେବା, 30 ବର୍ଷ ରୋ, ଏଇଠି ଦେଖନ୍ତୁ, 30 ବର୍ଷ ରୋକୁ ନେଇଯିବା ଆଉ 45 ବର୍ଷ କଲମକୁ ନେବା। କାହିଁକିନା 45ଟା ହେଲା ମ୍ୟାଚୁରିଟି ହେବା ସମୟରେ, କଲମଟା ହେଲା ମ୍ୟାଚୁରିଟି ହେବା ସମୟରେ ଆପଣଙ୍କର ବୟସ କେତେ ରହିବ, ଆଉ ଏବେ ଯଦି ପ୍ରିମିୟମଟା ସରେଣ୍ଡର କରୁଛନ୍ତି ସେଇଟା ହେଲା ରୋ। ମାନେ ମନେକର ଏବେ ଯଦି ମୁଁ ପ୍ରିମିୟମଟା ସରେଣ୍ଡର କରୁଛି, ମନ ଦେଇ ଶୁଣନ୍ତୁ, ଏବେ ଯଦି ମୁଁ ପ୍ରିମିୟମଟା ସରେଣ୍ଡର କରୁଛି, ମୋ ବୟସ କେତେ ନା 30, ତାହେଲେ ରୋ ମାନେ ଗାର ରୋ। ଏଇ ଦେଖନ୍ତୁ, 30, 30ଟା ନେବି, 30 ନେଲି। ଆଉ 45ଟା କ'ଣ, ଯେଉଁ ପ୍ରିମିୟମ୍ ମ୍ୟାଚୁରିଟି ହେବା ସମୟରେ ଯେଉଁ ମୋ ଯେତିକି ବୟସ ହେବ, ସେଇଟା ହେଲା କଲମ। ଦେଖନ୍ତୁ, 30 ଆଉ 45କୁ ନେଲି, ମୋର କେତେ ହେଉଛି ନା 485 ହେଲା। ଗୋଟେ ଏକ୍ଜାମ୍ପଲ୍ ନେଲି। ଏଇଟା ହେଲା ମୋର ସରେଣ୍ଡର ଫ୍ୟାକ୍ଟର ହେଲା ଯେ ଏଇଟା ହେଲା ମୋର ସରେଣ୍ଡର ଫ୍ୟାକ୍ଟର ହେଲା। ଯେମିତି ଗୋଟେ ନେଲି, ଆମେ କାଲକୁଲେସନରେ କ'ଣ ନେଇଛେ ନା 28 ବର୍ଷ ନେଇଛି ମୋର ମାନେ ପ୍ରେଜେଣ୍ଟ ଅଫ୍ ଟାଇମ୍ ହେଲା, ବଟ୍ ଆଉ ମେଚୁରିଟି ହେବା ପିରିୟଡ଼ରେ ମୋ ବୟସ କେତେ ନେଇଛେ? 45। ତାହେଲେ ଏଇ ଜିନିଷ ଷ୍ଟୋକ୍ରେ ନେଇଛେ 0.0, sorry, point double 0.441 ଆମେ ନେଇଛେ, 0.441। ବୁଝିପାରିଲେ? ସରେଣ୍ଡର ଫ୍ୟାକ୍ଟରଟା ବୁଝିପାରିଲେ? ଆଉ ଥରେ କହୁଛି, କଲମଟା ହେଲା ମ୍ୟାଚୁରିଟି ହେବା ସମୟରେ ଆପଣଙ୍କ ବୟସ କେତେ, ଆଉ ରୋଟା ହେଲା ଆପଣଙ୍କର ମାନେ ବୟସ ବର୍ତ୍ତମାନ କେତେ। ସେଇ ଅନୁସାରେ ଆପଣ ରୋଟା ନେବେ, ସେଇ ଅନୁସାରେ ଆପଣ କଲମଟା ନେବେ।
ଆପଣଙ୍କୁ ତ ମୁଁ କାଲକୁଲେସନ୍ କରି ଦେଖେଇଦେଲି, ଆପଣ ଜାଣିପାରିଲେ। 3 ବର୍ଷରେ ଡିପୋଜିଟ୍, 3 ବର୍ଷ, ଯଦି 3 ବର୍ଷରୁ 5 ବର୍ଷ ସରେଣ୍ଡର କଲେ ଆପଣଙ୍କୁ ଏତିକି ଟଙ୍କା ମିଳୁଛି। 5 ବର୍ଷ ଭିତରେ ଯଦି ଆପଣ ସରେଣ୍ଡର କଲେ ଆପଣଙ୍କୁ କେତେ ଟଙ୍କା ମିଳୁଛି, ଯଦି ଆପଣ ଜାଣିଗଲେ, ଆପଣ ସେଇ ଅନୁସାରେ 5 ବର୍ଷ ପରେ ସରେଣ୍ଡର କରିବେ, ବୋନସ୍ ମିଳିବ। ସମସ୍ତେ ଜାଣିକି ସରେଣ୍ଡର କରନ୍ତୁ। ଯଦି ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର।